Hello friends, welcome to our channel. ତ ଆଜି ଆଉ ଗୋଟେ ମଜାଦାର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ଗୋଟେ ବଣଭୋଜି ଆୟୋଜନ କରିଥିଲୁ। ତ ସେଇଥିପାଇଁ ମୁଁ କହିଲି ଗୋଟେ ବ୍ଲଗ୍ ବି ବନାଇଦେବା ତା ସହିତ। ତ ଏଇ ଯେଉଁ ବଣଭୋଜିର, ଏଟାକୁ ପୁରା ବଣଭୋଜି କହିପାରେନି, କାରଣ ଏଇଟା ପୁରା ବଣ ଜାଗା ବି ନୁହେଁ। ତ ଏଇଟା ଆମ ଘର ଜଷ୍ଟ କିଛି ଦୂରକୁ ଅଛି। ତ ଗଛ ଅଛି, ବଣ ଅଛି, ସେଇଥିପାଇଁ ଭୋଜି ହେଉଛି, ମାନେ ସେଟାକୁ ତ ବଣଭୋଜି ତ କହିବା ନା। ଏବେ ଜଷ୍ଟ ମୁଁ ବଣ ଭିତରୁ ପଶିଲି। ଇଏ ସାମାନ୍ୟ ବଣ, କିଛି ବେଶୀ ବଣ ନାହିଁ। ତ ଦେଖନ୍ତୁ, ସେଇ ଜାଗାରେ ଆମର ବଣଭୋଜି ହେଉଛି, ଏଇ ଯେଉଁ ଗଛ ମୂଳରେ। ଆଉ ଏଇ ପ୍ରକାର ଆମର ଏଇଠି ଭୋଜି ଆୟୋଜନ ହେଉଛି। ଏବେ ଦେଖନ୍ତୁ, ଏବେ ଖିଆ ଆରମ୍ଭ ହେଇସାରିଛି। ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖନ୍ତୁ ରେ। ଏବେ ତ ଭାତ, ଏଠି ରାଇସ୍ ଆଉ ସଲାଡ଼ ଆଉ ଚିକେନ ଝୋଳ ଅଛି, ଆଉ ପକୋଡ଼ା ତ ଖିଆ ସରିଲାନି, ଓ ସରିଯାଇଛି ନା। ଆଉ ଏଠି ଖଟା ବି ଅଛି। ପାମ୍ପଡ଼ଟା ଜରି ଭିତରେ ଅଛି। ଆଉ ଦେଖନ୍ତୁ।
ଏ ଆମର କୁନି ଛୁଆ।
ହଁ।
ଏ ଆମର ସଭା ସାନ।
ତାପରେ ଇଏ ତା ପଛକୁ ନା, ଇଏ ଟିକେ କମିଗଲା।
ଆମର ତା ପଛକୁ।
ଇଏ ତା ପଛକୁ, ଇଏ ତା ପଛକୁ, ଇଏ ତା ପଛକୁ। ବାସ୍, ଏ ସବୁ ଖିଆ ଚାଲିଛି। ଆଉ ଦେଖନ୍ତୁ, ସବୁ ଖିଆ ସରିଗଲା। ଆମେ ଏଇ ବସି ପଡ଼ିବା, ନହେଲେ ଲାଷ୍ଟରେ ଆଉ ମିଳିବନି, ଆଉ ଖାଇବାକୁ ମିଳିବନି। ଦେଖନ୍ତୁ, ଟେଷ୍ଟ ହେଇଛି କହୁଛନ୍ତି, ଆଉ ଆମେ ବି ଟିକେ ଖାଇଦେବୁ, ନହେଲେ ଆଉ ଲାଷ୍ଟକୁ ଖାଇତେ ମିଳିବନି। ଯାହା ଦେଖୁଥିବେ। ସେ ସବୁ ଖାଇ ଦେଇଛନ୍ତି, ଆଉ ଆମକୁ କିଛି ଖାଇବା ମିଳିବନି।
ମୁଖ୍ୟ ପୂଜାରୀ ହେଲେ ନା ବାବା।
ମୁଖ୍ୟ ପୂଜାରୀ ଅଛନ୍ତି, ସବୁ ରୋଷେଇ ବାଢ଼ୁଛନ୍ତି।
ଯାହା ଖାଇଲା ଦେହରେ ସେଇଟା ଛଡ଼େଇ।
ଏବେ ଆମର ଖିଆ ସରିଗଲା, ତ ପଚାରିଦେବା କେମିତି ହେଇଛି ସବୁ। ଆସନ୍ତୁ ଦେଖିବା। ତ କେମିତି ହେଇଛି ସବୁ ଖାଇବା?
ପୁରା ହେଭି ଟେଷ୍ଟି।
ଆଉ ତମ ମୁହଁରେ କ'ଣ ବେଙ୍ଗ ପୁରୁଛି? ସବୁ ଟେଷ୍ଟି ଲାଗିଲାନି? ଖିଆ ସରିଗଲାଣି, ପାଖାପାଖି ସରିବାକୁ ଆସିଲାନି। ତ ଖିଆ ତ ସରିଗଲାଣି, ଆଉ ଖାଇବାଟା ମଧ୍ୟ ବହୁତ ଟେଷ୍ଟଫୁଲ୍ ହେଇଥିଲା। ଏବେ ଆଉ କିଛି ଯେଉଁମାନେ ବାକି ଥିଲେ ସେମାନେ ବସିଛନ୍ତି। ତ ଆମେ ତ ଖାଇସାରିଲୁ ନା। ତ ଯାହା ହଉ, ମୋଟାମୋଟି ଚଳିବ ଚଳିବ, ଭଲ ହେଇଥିଲା। ତ ଆମର ଭୋଜି ସରିଯାଇଛି, ଆଉ ଏଠୁ ଆମେ ଶୀଘ୍ର ପଳାଉଛୁ, ନହେଲେ ନଗଲେ ଏଠି ଆମକୁ ଉଠା ଉଠି କରିବାକୁ ପଡ଼ିବ। ତେଣୁ ଆମେ ଖସିକି ପଳାଉଛୁ, ଆଉ ଏଠୁ ପଳେଇଯିବା, ନହେଲେ ଇଏ ହାଣ୍ଡା କଢ଼ା ଏସବୁ ଆମକୁ ଉଠାଇବାକୁ ପଡ଼ିବ। ଆଉ ଯେତେ ଶୀଘ୍ର ଘର ପହଞ୍ଚିବେ ସେତେ ଶୀଘ୍ର ଆମ ପାଇଁ ଭଲ ହେବ, କାହିଁ ନହେଲେ ପୁଣି ଡାକିବେ, ସେସବୁ ଉଠା ଉଠି କରିବାକୁ ପଡ଼ିବ। ଆମେ ପଳେଇ ଯାଉ, ତାପରେ ଦେଖିବା। ଆଉ ଏଇ ଯେଉଁ ଭୋଜିଟା ହେଇଥିଲା, ସତରେ ବହୁତ ଟେଷ୍ଟ ହେଇଥିଲା, କାହିଁକିନା ଆମେ ସାଧାରଣତଃ ଯେଉଁ ମେସ୍ରେ ଖାଉ ସେସବୁ ବ୍ରଏଲର୍ ଦିଅନ୍ତି, ଆପଣ ତ ଜାଣିଥିବେ। ତ ଏଇଟା ଆମକୁ ପିଓର ଦେଶୀ ଗୋଟେ ମିଳିଗଲା, ତ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ସେ ଯେଉଁ ରୋଷେଇ କରିଥିଲେ ସେଇ ବହୁତ ସୁନ୍ଦର ରାନ୍ଧିଥିଲେ। ଆଉ ଭିଡ଼ିଓଟା ମଧ୍ୟ ଟିକେ ଛୋଟ ହେଇଗଲା, କାହିଁକିନା ସେ ଯେଉଁ ରୋଷେଇ ବାସ ଯେଉଁ ହେଉଥିଲା, ଜିନିଷପତ୍ର ନେବା ଆଣିବା ସବୁ ଆମେ ହିଁ କରୁଥିଲୁ। ତ ଆଉ କେମିତିଆ ଭିଡ଼ିଓଟି କରିବୁ? ତ ସବୁ ଜିନିଷରେ ଭିଡ଼ିଓ ତ କରିହେଲା ନାହିଁ ନା, ସବୁ ସରିଲା ପରେ ଯାଇକି ଆମେ ଭିଡ଼ିଓଟି ଆରମ୍ଭ କଲୁ। ତ ସେଇଥିପାଇଁ ଟିକେ ଛୋଟ ହେଇଗଲା। ଆଉ କିଛି ନାହିଁ, ନେକ୍ସଟ ଟାଇମ୍ ଆଉ କେତେବେଳେ ଟିକେ ଆଉ ଟିକେ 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 ଜଷ୍ଟ ଟିକେ ଟିକେ ଲମ୍ବା କରିବାକୁ ଚେଷ୍ଟା କରିବା। ତ ଅତି ବଡ଼ ହେଇଗଲେ ବି ସେଇଟା ବି ଭଲ ଲାଗିବନି। ଆଶା କରୁଛି ଯଦି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।